ରାଜ୍ୟରେ ପାଳିତ ହୋଇଛି ନ୍ୟାସନାଲ ଡିୱାର୍ମିଂ ଡେ ବା ଜାତୀୟ କୃମିମୁକ୍ତ ଦିବସ। ପ୍ରତିବର୍ଷର ଫେବୃଆରୀ 10 ତାରିଖକୁ ନ୍ୟାସନାଲ ଡିୱାର୍ମିଂ ଡେ ବା ଜାତୀୟ କୃମିମୁକ୍ତ ଦିବସ ରୂପେ ପାଳନ କରାଯାଇଥାଏ। ଏହି କୃମିମୁକ୍ତ ଦିବସ ପଛରେ ଉଭୟ ସରକାରଙ୍କର ଏକ ମହତ୍ ଉଦ୍ଦେଶ୍ୟ ରହିଛି। କାରଣ ଏକ ସର୍ଭେରୁ ଜଣାପଡ଼ିଛି ଯେ ଭାରତରେ 241 ମିଲିୟନ 1ରୁ 14 ବର୍ଷର ପିଲାମାନେ ଇଣ୍ଟେଷ୍ଟାଇନାଲ ୱାର୍ମ ହେତୁ ହେଲ୍ଥ ହାଜାର୍ଡର ଶିକାର ହେଉଛନ୍ତି। ତେଣୁ ଆମ ରାଜ୍ୟରେ ମଧ୍ୟ ଶିଶୁ ସ୍ୱାସ୍ଥ୍ୟ ଯତ୍ନ ନିମନ୍ତେ ଅଙ୍ଗନବାଡ଼ିରୁ ଆରମ୍ଭ କରି ବିଦ୍ୟାଳୟ ସ୍ତରରେ 1ରୁ 14 ବର୍ଷ ବୟସର ପିଲାମାନଙ୍କୁ ବିଦ୍ୟାଳୟକୁ ତଥା ଘରକୁ ଘର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ପହଞ୍ଚି କୃମିନାଶକ ଔଷଧ ଦିଆଯାଇଛି। କିନ୍ତୁ ଏହି କୃମିନାଶକ ଦିବସରେ ଅସୁରେଶ୍ୱର ହାଇସ୍କୁଲରେ ମଧ୍ୟ କୃମିନାଶକ ଔଷଧ ଖାଇବାକୁ ଦିଆଯାଇଥିଲା। ଏହି କୃମିନାଶକ ବଟିକା ଖାଇବା ପରେ 20ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଦେଖିବାକୁ ମିଳିଛି। କୃମି ବଟିକାର ପାର୍ଶ୍ୱ ପ୍ରତିକ୍ରିୟା ହେତୁ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିବା ଚର୍ଚ୍ଚା ହେଉଛି। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ଆମ୍ବୁଲାନ୍ସ ଯୋଗେ ଅଣାଯାଇ ନିଶ୍ଚିତ କୋଇଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ତେବେ କିଛି ପିଲାଙ୍କର ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିବାରୁ ଜଣେ ଜଣ ଘରକୁ ଫେରିଯାଇଥିବା ନିଶ୍ଚିତ କୋଇଲି ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Purbi Bharat news live.
କ'ଣ ହେଲା ତା ବାବା ମା? କ'ଣ ହେଲା ମା ତମର?
ତିନି ଜଣ।
ମୋ ଛାତିଟା ବିନ୍ଧିଲା ଆଉ ମୁଣ୍ଡଟା ବୁଲେଇ ପକାଉଥିଲା।
କ'ଣ ହେଲା ସାର୍ଙ୍କୁ କହିଲ ନା?
ତାପରେ ଟିକେ ଟିକେ ନିଶ୍ୱାସ ନେଇ ପାରୁନଥିଲି, ହାତ ଗୁରା ଝିମ୍ ଝିମ୍ ହେଇକି ନାଟି ହେଇଯାଉଥିଲା।
କୋଉ କ୍ଲାସ୍ ହେଲା?
ଷଷ୍ଠ।
ତମର କ'ଣ ହଉଥିଲା ବାଇଣୀ? ତମ କୋଉ କ୍ଲାସ୍?
ଷଷ୍ଠ ଶ୍ରେଣୀ।
କ'ଣ ହଉଥିଲା ତମର ବାଇଣୀ?
ମୁଣ୍ଡ ବିନ୍ଧୁଥିଲା। ତାପରେ ମୁଣ୍ଡ ବିନ୍ଧୁଥିଲା, ମାନେ ହାତ ଫାତ ସବୁ ଥରୁଥିଲା।
ଏ ଅଙ୍ଗନବାଡ଼ି ମାଧ୍ୟମରେ ଦିଆଯାଏ ନା କ'ଣ?
ନାଇଁ, ଅଙ୍ଗନବାଡ଼ି ଛୋଟ ଛୁଆଙ୍କୁ ଦିଆହେଉଛି, ହେଲ୍ଥ ଡିପାର୍ଟମେଣ୍ଟ ଦେଉଥିବ। ସବୁ ସ୍କୁଲ ମାନଙ୍କରେ ଦିଆ ହୁଏ। କିଏ ଟିକେ ୱିକ୍, ଯୋଉ ଛୁଆ ୱିକ୍ ବେଶୀ, ସେଇମାନଙ୍କର ଟିକେ ଦେହଟା।
ବହୁତ ଆଡ଼େ କ'ଣ ରିଆକ୍ସନ୍ ହେଇଥିବ, ହେଇନଥିବ ନା?
ସବୁ ଛୁଆଙ୍କ କ'ଣ ବଡି ସମାନ? ତାପରେ ଛୁଆ ଗୁଡ଼ା ଖାଇକି ଆସୁନାହାନ୍ତି। ମଧ୍ୟାହ୍ନ ଭୋଜନ ଦିଆହେଉଛି, ଯାହା ଘରକୁ ଯାଆନ୍ତେ କି ମା ମାନେ ପେଟେ ଖୋଇ ଦିଅନ୍ତେ, ଘରକୁ ଯିବେନି। ଟିକେ ନ ଖାଇଲେ ଖେଳିଲେ।
ରିନି ମଲ୍ଲିକ, ରିନି ମଲ୍ଲିକ। ମେଡିକାଲ ଆମ ପିଲାଙ୍କୁ କି ମେଡିସିନ ସ୍କୁଲରେ ଦେଇକିରି ତାଙ୍କୁ ବେହୋସ ହେଇଯାଇଛନ୍ତି। ମେଡିସିନ ମେଡିକାଲ ନେଇକି ଆସୁନୁ, ଆମ ଗାର୍ଡିଆନକୁ ବି ଖବର ଦେଇନାହାନ୍ତି। ଆମ ପିଲାଙ୍କୁ ଆମେ ପଠଉଛୁ। ଏମିତି ଆଙ୍କର କିଛି ଆଙ୍କର ବି ନାହିଁ ଦାୟିତ୍ୱ କିଛି। ଆମ ଖବର ଆମ ଆଶା ଦିଦି ଖବର ଦେଲେ ଆମେ ଆସିଛୁ ଦୌଡ଼ିକିରି।
ପିଲାଙ୍କର ଅବସ୍ଥା କ'ଣ?
ବାନ୍ତି ହଉଛି, ମୁଣ୍ଡ ବୁଲଉଛି, ବେହୋସ ହୋଇ ପଡ଼ିଛନ୍ତି ଆଉ କ'ଣ।
କେତେ ପିଲା ହେବେ?
8-10 ଜଣ ଆସୁଛନ୍ତି।